ଭଞ୍ଜନଗର ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ, ଯାହାକି ଈଶ୍ୱରଙ୍କ ବରଦାନ ଭଳି ପରିଲକ୍ଷିତ ହୁଏ। କେଉଁ ସମୟରେ କିଏ ଜୀବନରେ ଆସି ଅସରନ୍ତି ସ୍ନେହ ଦେଇଯାଇଥାଏ, ତାହା କେବେ ବି ଭୁଲି ହୁଏନି। ମଣିଷ ନିଜ ଦୈନନ୍ଦିନ ଜୀବନରେ ବା ସମାଜରେ ବଞ୍ଚିବା ପାଇଁ ହେଲେ ବନ୍ଧୁତା ନିତାନ୍ତ ଆବଶ୍ୟକ। ସେହିଭଳି ଏକ ନିଆରା ବନ୍ଧୁତ୍ୱର ପରିଭାଷା ଦେଖିବାକୁ ମିଳିଛି ଭଞ୍ଜନଗରଠାରେ। ତିନୋଟି ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ବ୍ୟାଡମିଣ୍ଟନ ଖେଳ ଖେଳି ବନ୍ଧୁତ୍ୱ ଏକଭାବ ଆଦାନ ପ୍ରଦାନ କରି ଆନନ୍ଦ ଉଲ୍ଲାସରେ ବନ୍ଧୁତ୍ୱ ଦିବସ ପାଳନ କରିଛନ୍ତି। ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶୁଭେନ୍ଦୁ ରଞ୍ଜନ ରାୟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଲ୍ଟ୍ରାଟେକ୍ ସିମେଣ୍ଟର ଜିଲ୍ଲା ପରିଚାଳକ ସୁଶ୍ରୀ ଐଶ୍ୱର୍ଯ୍ୟ ଜାଭିୟର, ବିଦ୍ୟାଳୟର ଅଧ୍ୟକ୍ଷା ସୁନନ୍ଦିନୀ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଇଣ୍ଡୋର ଖେଳ ଶିକ୍ଷକ ବିଶ୍ୱମୋହନ ଆଚାରୀ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସନ୍ତୋଷ ଦଳ ବେହେରା, ବିପଦର ବନ୍ଧୁ ଅନୁଷ୍ଠାନର ସଭାପତି ବାଦଲ ତ୍ରିପାଠୀ ମଞ୍ଚାସୀନ ଥିଲେ। ରୋଟାରୀ କ୍ଲବ ସମ୍ପାଦକ ଗୁପ୍ତେଶ୍ୱର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ବିପଦରେ ବନ୍ଧୁ ଅନୁଷ୍ଠାନର ଅରକ୍ଷିତ ପରିଛା ସଭା ପରିଚାଳନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଶୁଭ୍ରାଂଶୁ ତ୍ରିପାଠୀ, ଭୁବନେଶ୍ୱର କ୍ଲବ ସଭାପତି ଅକ୍ଷୟ ପ୍ରଧାନ ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ବନ୍ଧୁତ୍ୱ କେକ୍ କଟାଯାଇଥିଲା। ସେହିପରି ସମାଜସେବୀ ଶୂଳପାଣି ଶତପଥୀ ଖେଳାଳିଙ୍କୁ ବନ୍ଧୁତ୍ୱ ବଜାୟ ଏବଂ କାମ ବେଳେ କାମ କର, ଖେଳ ବେଳେ ଖେଳ ବାବଦରେ ଶପଥ ପାଠ କରାଇଥିଲେ।
ଖୁସି ଲାଗୁଛି, ପ୍ରଥମ ଥର ଆମ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ କିଏ ଫ୍ରେଣ୍ଡସିପ୍ ଡେରେ ଗେଟ୍ ଟୁଗେଦର ଏଭଳିଆ ନିଆରା ପଦକ୍ଷେପ କିଏ ନେଇନାହାନ୍ତି। ପ୍ରଥମ ଥର ପାଇଁ ମୁଁ ଭଞ୍ଜନଗରକୁ ଧନ୍ୟବାଦ ଦେବି, ଏ ଅଞ୍ଚଳବାସୀକି, ଯେଉଁ ତିନିଟି ସଂଗଠନ ଗେଟ୍ ଟୁଗେଦର ହେଇକି ଆମର ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଆମର ରୋଟାରୀ ଏ ବର୍ଷ ଥିମ୍ ଅଛି ୟୁନାଇଟେଡ୍ ଫର୍ ଗୁଡ୍। ତ ୟୁନାଇଟ୍ ଫର୍ ଗୁଡ଼୍ର ଯେଉଁ ସେ ପଦକ୍ଷେପ ଆଜି ନେଇଛନ୍ତି, ପ୍ରଥମ ପଦକ୍ଷେପ। ଆମ ରୋଟାରୀ 326ର 121 କ୍ଲବ୍ ଅଛି 25ଟା ଡିଷ୍ଟ୍ରିକ୍ଟର ଅଲ୍ ଓଡ଼ିଶାର। ତେଣୁ ପ୍ରଥମ ନିଆରା ପଦକ୍ଷେପ ନେଇଥିବାରୁ ମୁଁ ଭଞ୍ଜନଗର ପ୍ରେସିଡେଣ୍ଟ ରଞ୍ଜିତ କୁମାର ବାରିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ତରଫରୁ। ତା ସହିତ ଆମର ରୋଟାରୀ ଯେଉଁ ମୋଟୋ ଅଛି, ଆମେ ଇଣ୍ଟରାକ୍ଟ କ୍ଲବ୍, ଯେଉଁଟାକି 18 ବର୍ଷ ପିଲା କମ୍ ପିଲା ଆଉ 18 ବର୍ଷ ଉର୍ଦ୍ଧ୍ୱ ପିଲା ଆମର ରୋଟାରାକ୍ଟ କ୍ଲବ୍ ଅଛି। ତା ଭିତରେ ଆମର ହେଉଛି ଇନରହୁଇଲ୍ ଅଛି ଗୋଟେ ପାର୍ଟ, ଆଉ ହେଉଛି ରୋଟାରୀ କ୍ଲବ୍। ତେଣୁ ଆମେ ଯାହା ହଉ ଏଇ ଯେଉଁ ଛୋଟ ୟଙ୍ଗକୁ ନେଇକି ସିଏ ଆଜି ଇଣ୍ଟରାକ୍ଟ ରୋଟାରାକ୍ଟ ପିଲାଙ୍କୁ ନେଇକି, ଯେଉଁ ଛୋଟ ଯୁବଗୋଷ୍ଠୀକୁ ନେଇକି ଆଜି ଯେଉଁ ଖେଳର ଆୟୋଜନ କରିଛନ୍ତି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର, ତାଙ୍କୁ ମଧ୍ୟ ଆମ ଡିଷ୍ଟ୍ରିକ୍ଟ ତରଫରୁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀକି। କାହିଁକି ସିଏ ଆଜି ବର୍ତ୍ତମାନ ଯେଉଁ କହୁଥିଲେ, ସିଏ ତାଙ୍କର 100 ଯୁବଗୋଷ୍ଠୀ ଏଠି ଅଛନ୍ତି। ତେଣୁ ଏଇ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କର ଏଇ ଯେଉଁ ଉନ୍ନତ ହାତ ବଢ଼େଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏ ବର୍ଷ ଡିଜି ମନୋଜ ତ୍ରିପାଠୀଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜରର 3262ର।
ଭୁବନେଶ୍ୱର ମାଟି, ଭଞ୍ଜନଗର ମାଟି ଯେଉଁ ବନ୍ଧୁତା ଦିବସ ଆଜି ପାଳନ କରାଯାଇଛି, ଗୋଟେ ଭିନ୍ନ ଧରଣର ପାଳନ କରାଯାଇଛି ରୋଟରୀ କ୍ଲବ ତରଫରୁ, କ'ଣ କହିବେ?
ସର୍ବପ୍ରଥମେ ମୁଁ ରୋଟରୀ କ୍ଲବ ଏଇ ଭଞ୍ଜନଗରର ପ୍ରେସିଡେଣ୍ଟ ଯେଉଁ ରଞ୍ଜିତ କୁମାର ବାରିକ, ତାଙ୍କୁ ଗୋଟେ ଧନ୍ୟବାଦ ଦେବି। ସେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆଜି ଏ ଭଞ୍ଜନଗରରେ କରିଛନ୍ତି। ମୁଁ ଆସି ଶୁଣୁଥିଲି, ଏହା ଗତ ବର୍ଷ ଠାରୁ ଏହା ଆରମ୍ଭ ହୋଇଛି। ଗୋଟେ ବନ୍ଧୁତ୍ୱ ଦିବସରେ, ଫ୍ରେଣ୍ଡସିପ୍ ଡେରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ବହୁତ ବିରଳ ମିଳେ, କାହିଁକିନା ରୋଟରୀ ଡିଷ୍ଟ୍ରିକ୍ଟରେ ଏଭଳିଆ କାର୍ଯ୍ୟକ୍ରମ କେଉଁଠି ଆଜି ପର୍ଯ୍ୟନ୍ତ ହେଇନି। ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କ ଚିନ୍ତାଧାରା ବହୁତ ଉନ୍ନତ, ତାଙ୍କ ଭିଜନ୍, କେମିତି ବନ୍ଧୁମାନଙ୍କ ସହିତ ମିଶିଲେ ସୋସାଇଟିରେ କେମିତି ସର୍ଭିସ୍ କାମ କରିହେବ। ଏକୁଟିଆ ତ କେହି କିଛି କରିପାରିବେ ନାହିଁ, କିନ୍ତୁ କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିକି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ମିଶିକି ରହିଲେ ସୋସାଇଟିରେ କାମ କରିବେ, ତାଙ୍କର ବହୁତ ସୁନ୍ଦର ଚିନ୍ତାଧାରା, ଯେଉଁଟାକି ତାଙ୍କର ଏ ବର୍ଷର କାର୍ଯ୍ୟକ୍ରମକୁ ଆଗକୁ ନେବ। ମୁଁ ଆସିକି ଦେଖିଲି ଏଠି ବିପଦର ବନ୍ଧୁ, ବିପଦର ସମୟରେ ଯିଏ ଛିଡ଼ା ହୁଅନ୍ତି ସିଏ ହେଉ ବନ୍ଧୁ। ବିପଦର ବନ୍ଧୁ ଭଳିଆ ଗୋଟିଏ ଗ୍ରୁପ୍ ସେମାନେ ପାଇଛନ୍ତି। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ସିଏ ବି ସେବାକାରୀ ସଂସ୍ଥା। ମୁଁ ଦୁଇ ଦୁଇଟି ସେବାକାରୀ ସଂସ୍ଥା, ରୋଟରୀ ତ ଏଇ ଯେ ସେବାକାରୀ ସଂସ୍ଥା, ତେଣୁକରି ସମସ୍ତେ ମିଶିକରି ଏଇ ଭଞ୍ଜନଗରରେ ଭଲ ସୋସାଇଟିରେ କାମ କରିବେ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମର ରୋଟାରୀ କ୍ଲବ ତିନି ଗୋଟି ବନ୍ଧୁତ୍ୱପୂର୍ଣ୍ଣ କ୍ଲବକୁ ନେଇକି ତିଆରି ହେଇଛି, ଭଞ୍ଜନଗର ରୋଟାରୀ କ୍ଲବ ଆଉ ବିପଦର ବନ୍ଧୁ।
ଆଉ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏମାନେ ହେଲେ ସମସ୍ତେ ସମାଜସେବୀ। ଏହି ସମାଜସେବୀକୁ ଗୋଟେ ମଞ୍ଚକୁ ଆଣିବା ପାଇଁ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ନାମେଣ୍ଟ କରାଯାଇଛି ଏବଂ ପରସ୍ପର ଭିତରେ ସମ୍ପର୍କ, ଭାଇଚାରାର ପ୍ରତୀକ ସୃଷ୍ଟି କରିବା ଏବଂ ପରସ୍ପରକୁ ସହଯୋଗ କରି ଭଞ୍ଜ ମାଟିକୁ ଆଗକୁ ଆଗକୁ ନେବା କିପରି, ସେହି ପ୍ରକାର ଯୋଜନା ରଖି ଆମେ ବର୍ତ୍ତମାନ ଏକତ୍ରିତ ହୋଇଛୁ ଏହି ଭଞ୍ଜ ମାଟିରେ।
ଆପଣମାନେ ଦେଖିପାରୁଥିବେ ଆଜି ମହାମିଳନ ଘୁମୁସର ମାଟିରେ ଯେଉଁ ତିନିଟା ସେବା ସଂସ୍ଥା ଅଛି, ପ୍ରଥମ ହେଉଛି ରୋଟାରୀ କ୍ଲବ ଭଞ୍ଜନଗର, ଦ୍ୱିତୀୟ ହେଉଛି ଗୋପବନ୍ଧୁ ଟ୍ରଷ୍ଟ ଏବଂ ବିପଦର ବନ୍ଧୁ। ଆପଣମାନେ ଦେଖିପାରୁଥିବେ ଆଜି ଯେଉଁ ଉତ୍ସାହ ସହିତ ମୋର ଭାଇମାନେ ଆଜି ଆମ ସହିତ ଅଛନ୍ତି, ଆମକୁ 100 ହସ୍ତର ବଳ ପଳେଇ ଆସିଯାଇଛି। ସେଥିପାଇଁ ଆମେ ରୋଟାରୀ କ୍ଲବ ଭଞ୍ଜନଗର ଆଜି ଆମେ ରକ୍ତଦାନ ଠାରୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଗରିବର ସେବା କରି ଆମେ ନିଶ୍ଚିତ ଭାବରେ ସପକ୍ଷ ହୋଇପାରୁଛୁ ଆଜି।
ସାର୍, ରୋଟାରୀ କ୍ଲବ ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏ ଯୁବଗୋଷ୍ଠୀ ମାନେ କେତେ ଉତ୍ସାହିତ ଅଛନ୍ତି?
ଯୁବଗୋଷ୍ଠୀମାନେ ବହୁତ ଅତ୍ୟନ୍ତ ଖୁସି, ଆମ ସହିତ ହାତ ମିଳାଇଛନ୍ତି। ଆମେ ଯେଉଁ ମୁହୂର୍ତ୍ତ ଡାକିବୁ, ମୋ ପାଖରେ ବର୍ତ୍ତମାନ 100 ଯୁବଗୋଷ୍ଠୀ ଅଛନ୍ତି। ଅଧରାତିରେ ଆସିଲେ ବି ଦୁର୍ଘଟଣା ହେଉ କିମ୍ବା କୌଣସି ଗୋଟେ ଦିନ ଦୁର୍ଦୃଶ୍ୟର ଯଦି କାମ ଆସିଛି, ଆଜି ଅଗ୍ନି ବିପନ୍ନଙ୍କୁ ଆମେ ସାହାଯ୍ୟ କରୁଛୁ ଆଜି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ସଞ୍ଜୀବ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।